ଜୟ ଜଗନ୍ନାଥ। ମୋର ପୂର୍ବ ଭିଡ଼ିଓରେ ଆପଣଙ୍କୁ ଆରଟିଇ ପାରଦର୍ଶୀ, ଯେଉଁଟାକି ଆମର ଓଡ଼ିଶା ସରକାରଙ୍କର ଯେତିକ ପ୍ରାଇଭେଟ୍ ସ୍କୁଲ ଅଛି, ଓଡ଼ିଶା ସରକାରଙ୍କ ଓଡ଼ିଶାରେ ଯେତିକ ପ୍ରାଇଭେଟ୍ ସ୍କୁଲ ଅଛି, ସେଠି ଆମର ପିଲାମାନଙ୍କୁ ମାଗଣାରେ ପଢ଼ାଇବା ପାଇଁ, ବଡ଼ ବଡ଼ ପ୍ରାଇଭେଟ୍ ସ୍କୁଲରେ ଯେତେକ ଅଛି, ସେଠି ପିଲାମାନଙ୍କୁ ପଢ଼ାଇବା ପାଇଁ ଯେଉଁ ଅଛି ଆରଟିଇ ଆକ୍ଟ ଅନୁସାରେ, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅନୁସାରେ କେମିତି ପଢ଼ିବେ, ତା ପାଇଁ କେବେ ଆବେଦନ କ'ଣ, ସେ ବିଷୟରେ କହିଥିଲି। ଏବେ ପୁଣି ଆପଣଙ୍କୁ ଡିସ୍କସନ୍ କରିବା। କାଲିଠୁ ଆରମ୍ଭ ହେଇଯାଉଛି ଆମର ସେଣ୍ଟ୍ରାଲ ସ୍କୁଲ ବା କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ବା କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ାଇବା ପାଇଁ ବାଲବାଟିକା 1 ଆଉ 3 ଆଉ କ୍ଲାସ୍ 1, ଏଇ ଦୁଇଟା କ୍ଲାସ୍ରେ ଆଡ଼ମିସନ୍ କରିବାକୁ ହେଲେ ତା ପାଇଁ ଯେଉଁ ଆମର ଆବେଦନ କରିବାକୁ ପଡ଼େ, ସେଇଟା ଏବେ ଆସିଯାଇଛି। ତାର ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। ଆମର କାଲିଠୁ ଆବେଦନ ହେବ। କ'ଣ କ'ଣ ଡକୁମେଣ୍ଟ ଦରକାର? ଆମେ ଖାଲି ଜାଣିଥିଲେ ଯେ ଆମର କେନ୍ଦ୍ରୀୟ ବିଦ୍ୟାଳୟରେ, ମାନେ ଯଦିଓ ସମସ୍ତେ ଜାଣିନଥିଲେ, ଖାଲି କେନ୍ଦ୍ରୀୟ ବିଦ୍ୟାଳୟରେ ବି ଆମେ ନର୍ମାଲ ପିଲା ଯେଉଁମାନଙ୍କର ମାନେ ଯେଉଁମାନେ ଚାକିରି କରିନାହାନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ଚାକିରି କରିନାହାନ୍ତି, ସେମାନଙ୍କ ପିଲା ବି ପଢ଼ିପାରିବେ। ମାନେ ସେଇଟା ଆମକୁ ଲାଗେ କି ଆମ ପିଲା ପଢ଼ିପାରିବେନି, ଯେହେତୁ ଆମର ଚାକିରି ନାହିଁ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନୁହନ୍ତି ଆମେ। ସେମିତି ନାହିଁ। ତା'ର ଦୁଇଟା କଣ୍ଡିସନ୍ ଅଛି। ସେଇ କଣ୍ଡିସନ୍ରେ ଆମେ ପିଲାମାନଙ୍କୁ ପଢ଼ାଇ ପାରିବା। ଗୋଟିଏ ଯେମିତି ଆମର RTE Act, Right to Education Act ଅନୁସାରେ, ସେ ଅନୁସାରେ ଅଛି। ଆଉ ଗୋଟେ ଅଛି ଆପଣଙ୍କର କ୍ୟାଟାଗୋରୀ ଅନୁସାରେ, ଯଦି ଆପଣ କୋଟା ଥିବ, ଆମେ ଯଦି ଆମେ SC କିମ୍ବା ST କିମ୍ବା EWS, economic weaker section କିମ୍ବା OBC non creamy ଲେୟାରର ହେଇଥିବା, ତ ଆମେ ଆବେଦନ କରିପାରିବା। ତେଣୁ ଆପଣଙ୍କୁ ଆଉ ଟିକେ ମୁଁ କହିଦେଉଛି, ଆମର ଆରଟିଇ ନର୍ମ ଅନୁସାରେ କେମିତି ଆମେ କରିପାରିବା ଆଡ଼ମିସନ୍ ବା ଆବେଦନ କରିପାରିବା। ଆରଟିଇ ନର୍ମ କହୁଛି, ଆମର କେନ୍ଦ୍ରୀୟ ବିଦ୍ୟାଳୟରେ କ୍ଲାସ୍ 1ରେ ଯେତିକିଟା ସିଟ୍ ଥିବ, ତା'ର 25% ସିଟ୍ ଅଛି ଆରଟିଇ ନର୍ମ ଅନୁସାରେ। ନା ଆମେ ୱିକର୍ ସେକ୍ସନ୍ର ଯେତିକ ଗ୍ରୁପ୍ର ଅଛନ୍ତି ପିଲାମାନେ, ସେମାନଙ୍କୁ ପଢ଼ାଇବାକୁ ହେଲେ ତା'ର ମାନେ କ୍ଲାସ୍ 1ର 25% ସିଟ୍, ଧର କ୍ଲାସ୍ 1ର ଷ୍ଟ୍ରେନ୍ଥ ହେଉଛି 40, ତାର 10ଟା ସିଟ୍ ସେମାନଙ୍କ ପାଇଁ ରିଜର୍ଭ ଅଛି। ସେ ଗୋଟେ ମାନେ କାଟାଗୋରୀରେ ରହିଲା, ଆମେ ପଢ଼ାଇ ପାରିବା ଆମ ପିଲାକୁ। ଆଉ ଗୋଟେ ହେଲା ଆମର କୋଟା ଅନୁସାରେ, ଯଦି ଆମେ SC, ST, EWS, OBC ହେଇଥିବା, ସେ କୋଟା ଅନୁସାରେ ଆମେ ପଢ଼ାଇ ପାରିବା। ତେଣୁ ମନେ ରଖନ୍ତୁ, ଆର ଆବେଦନ ତାରିଖ କେବେଠୁ ଆରମ୍ଭ ହେଉଛି, କେବେ ଶେଷ ହେଉଛି, କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର, ସେ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ମୁଁ ଆପଣଙ୍କୁ କହିଦେବି। ବୟସ ସୀମା କେତେ? ବର୍ତ୍ତମାନ ଆପଣଙ୍କୁ ମୁଁ କହୁଛି, କ୍ଲାସ୍ 1ରେ ପଢ଼ିବାକୁ ହେଲେ ଆପଣଙ୍କର ବୟସ ସୀମା, ପିଲାର ବୟସ ସୀମା 31 ମାର୍ଚ୍ଚ ସୁଦ୍ଧା 6 ବର୍ଷ ହେଇଥିବା ଦରକାର, କମ୍ପ୍ଲିଟ୍ ହେଇଥିବା ଦରକାର 31 ମାର୍ଚ୍ଚ ସୁଦ୍ଧା। ଯଦି ଗୋଟିଏ ସେଠି ବି ମାନେ କ୍ଲଜ୍ ଅଛି, ଯଦି 1 ଏପ୍ରିଲ ବି ହେବ, ଗୋଟେ ଦିନ ଯଦି ଲେଟ୍ରେ ହେଇଥିବ, 1 ଏପ୍ରିଲ ସୁଦ୍ଧା ଯଦି ହେଇଥିବ, ସେଟା ବି କନସିଡ଼ର କରାଯିବ। ଆମର ଡେଟ୍ ହେଉଛି ସବୁ 31 ମାର୍ଚ୍ଚ ସୁଦ୍ଧା ପିଲାକୁ 6 ବର୍ଷ ହେଇଥିବ। ଯଦି ଗୋଟେ ଦିନ ଡେରି ହେଇଛି, 1 ତାରିଖ ଏପ୍ରିଲ ବି ହେଲେ ସେଇଟା କନସିଡ଼ର କରାଯିବ। ତେଣୁ ଆପଣଙ୍କୁ ଏ ଆଡ଼ଭର୍ଟାଇଜମେଣ୍ଟର ସବୁ ଜିନିଷ ବୁଝେଇବାନି, ଯେଉଁଟା ଯେତିକି ବହୁତ କିଛି ଲେଖା ଅଛି, ମୁଁ ଆଡ଼ଭର୍ଟାଇଜମେଣ୍ଟଟାକୁ ବି ଲିଙ୍କ୍ ସେୟାର କରିଦେବି। ତେଣୁ ଯେଉଁ ପଏଣ୍ଟ ଗୁଡ଼ା ଆପଣଙ୍କୁ ଦରକାର ଆବେଦନ ପାଇଁ, ସେ ପଏଣ୍ଟ ଉପରେ ମୁଁ ଡିସ୍କସନ୍ କରୁଛି। ଆପଣ ଦେଖନ୍ତୁ, କ୍ଲାସ୍ 1 ପାଇଁ ଏଇ ଗୋଟେ ବୟସ ସୀମା ଦେଇଛି, 6 year but less than 8 years of age। 6 ବର୍ଷ ହେଇଥିବ କିନ୍ତୁ 8 ବର୍ଷରୁ ଅଧିକା ହେଇନଥିବ କ୍ଲାସ୍ 1ର ଆଡ଼ମିସନ୍ ପାଇଁ ହେଲା। ତାପରେ ଆମେ ଦେଖିବା SC ST ଯେଉଁ ଅଛି, ସେମାନଙ୍କ କାଟାଗୋରୀ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ। ଲେଖାନ୍ତି, "An advertisement for online registration for to class 1 shall be issued by the regional office in the local newspaper." ଛାଡ଼ନ୍ତୁ, ସେଟା ଦେଖିବା। Local newspaper as per the admission schedule issued by KVS, SQS ଆପଣଙ୍କର ହେଲା headquarters, inviting parents to register their wards for admission in Kendriya Vidyalaya. The advertisement should specially indicate the admission in Kendriya Vidyalaya are not restricted to central government employee and are open. ଦେଖନ୍ତୁ, ଏଇ ଲେଖା ହେଇଛି, କେନ୍ଦ୍ରୀୟ ବିଦ୍ୟାଳୟ admission in Kendriya Vidyalaya are not restricted to central government employee and are open to all. ସମସ୍ତେ ଓପନ୍। ଯେଉଁଟା ମୁଁ କହିଲି ଯେ କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ମାନେ ପଢ଼େଇ ପାରିବେ କି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଚାକିରି କରୁଥିବା ପିଲାମାନଙ୍କୁ ପଢ଼େଇ ପାରିବେ, ସେମିତି ନାହିଁ। ଓପନ୍ ଟୁ ଅଲ୍, ସମସ୍ତଙ୍କ ପାଇଁ ଏଇଟା ଖୋଲା। କିନ୍ତୁ only certain priorities has laid down for different categories of regulate the admission. The reservation for SC, ST, OBC, NCL and CWSN under RTE Act 2009 should also be indicated. ମାନେ ଆପଣଙ୍କର ଏଇଠି ଲେଖା ହେଲା, ପୁରା କ୍ଲିଅର ଲେଖାଯାଇଛି ଯେ କେନ୍ଦ୍ରୀୟ ବିଦ୍ୟାଳୟରେ ଆଡ଼ମିସନ୍ କରିବାକୁ ହେଲେ ଖାଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର ହେବା ଦରକାର ନାହିଁ। ଯଦି ଆପଣଙ୍କର SC, ST, OBC, NCL, OBC, NCL ମାନେ OBC non creamy layer and CWSN। CWN ଆପଣ ବୁଝି ନିଅନ୍ତୁ, ଯଦି ଅନନୋନ୍ ହିସାବରେ, ଲେମେନ୍ ହିସାବରେ ଶାରୀରିକ ଅକ୍ଷମ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ। CWSN ମାନେ ଚିଲଡ୍ରେନ୍ ସ୍ପେଶାଲ ନିଡ୍ସ, ଯେଉଁମାନେ ଶାରୀରିକ ଅକ୍ଷମ, ସେମାନଙ୍କର କୋଟା ଅନୁସାରେ ଶାରୀରିକ ଅକ୍ଷମ ସାର୍ଟିଫିକେଟ୍ ସମସ୍ତଙ୍କ ପାଖରେ ଥିବ। ଯଦି ନଥିବ, ସେମାନେ କ'ଣ କରିବାକୁ ପଡ଼ିବ, ମୁଁ ପରେ ଆପଣଙ୍କୁ ଜଣାଇ ଦେଉଛି। ତ ଆପଣଙ୍କୁ ଡକୁମେଣ୍ଟ କ'ଣ ଦରକାର, ଆପଣଙ୍କୁ ଆଡ଼ମିସନ୍ କରିବା ପାଇଁ ଡକୁମେଣ୍ଟ, ସରି, ଆବେଦନ କରିବାକୁ କ'ଣ ଡକୁମେଣ୍ଟ ଦରକାର, ସେ ବିଷୟରେ ମୁଁ ଏ ପର୍ଟିକୁଲାର ଡିସ୍କସନ୍ କରୁଛି। ଏଠି ଯାହା ଲେଖା ହେଇଛି ଆପଣ ଦେଖନ୍ତୁ ଆଉ ଅଧିକନ୍ତୁ ଆପଣଙ୍କୁ ଆଉ ଟିକେ ମୁଁ କହିଦେଉଛି, ମନେ ରଖନ୍ତୁ। ତାପରେ ଆମର ଏଇ ପଏଣ୍ଟ ଅନୁସାରେ ମୁଁ ଡିସ୍କସନ୍ କରିବି। ପ୍ରଥମେ ଆଡ଼ମିସନ୍ କରିବାକୁ ହେଲେ କ୍ଲାସ୍ 1 ହେଉ କିମ୍ବା ବାଲବାଟିକା 1 ଆଉ 3 ହେଉ, ବାର୍ଥ ସାର୍ଟିଫିକେଟ୍। ବାର୍ଥ ସାର୍ଟିଫିକେଟ୍ଟା ମ୍ୟୁନିସିପାଲିଟି ହେଉ କିମ୍ବା ଆମ କନସର୍ନ ଆପଣ ଜିଲ୍ଲାରେ ଯେଉଁଠି ବାର୍ଥ ହେଇଥିବ, ସେଠୁ ସାର୍ଟିଫିକେଟ୍ ଇସ୍ୟୁ ହେଇଥିବ, ସେ ସାର୍ଟିଫିକେଟ୍। ଦୁଇରେ SC, ST, EWS, OBC certificate ଦରକାର। କାହାର ଦରକାର? ପିଲାର ଦରକାର। ଯଦି କିନ୍ତୁ ଗୋଟେ ରିଲାକ୍ସେସନ୍ ଅଛି, ଇନିସିଆଲି ଆପଣ ଯେକୌଣସି ଜଣଙ୍କର ବାପା କିମ୍ବା ମାଆଙ୍କର କାଷ୍ଟ ସାର୍ଟିଫିକେଟ୍ ଦେଇଥିବେ, କିନ୍ତୁ 3 ମାସ ଭିତରେ, ଆଡ଼ମିସନ୍ର 3 ମାସ ଭିତରେ ସେଟାକୁ ପିଲାର ପ୍ରଡ୍ୟୁସ୍ କରିବା ପାଇଁ ଲେଖା ଅଛି। ପ୍ରଥମେ ଯଦି ପିଲାର ନ ବାହାରି ପାରୁଛି, ପ୍ୟାରେଣ୍ଟସ୍ଙ୍କର OBC certificate, SC certificate, ST certificate ସବୁ ଦେଇଦେଇଥିବେ। ତା 3 ମାସ ଭିତରେ ଆପଣ ଅଣ୍ଡରଟେକିଂ ଲେଖିବେ ପିଲାର ଦେବା ପାଇଁ। CWSN certificate, ଯେଉଁଟା କହୁଥିଲି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲା ଯିଏ, ଏ ସାର୍ଟିଫିକେଟ୍ଟା ମେଡ଼ିକାଲରୁ ମିଳିଥିବ। ଯଦି ମେଡ଼ିକାଲରୁ ମିଳିନଥିବ, ଯଦି ପ୍ରିନ୍ସିପାଲ୍, ସେ କନସର୍ନ କେନ୍ଦ୍ରୀୟ ବିଦ୍ୟାଳୟର ପ୍ରିନ୍ସିପାଲ୍ ଦେଖିଲେ ଦେଖାଯାଉଛି ପୁରା ଫିଜିକାଲି, ହଁ, ଇଏ ଶାରୀରିକ ଅକ୍ଷମ, ଦେନ୍ ସାର୍ଟିଫିକେଟ୍ କିଛି ଆବଶ୍ୟକ ନାହିଁ। ଆଉ ଗୋଟେ ହେଲା ରେସିଡେଣ୍ଟ ସାର୍ଟିଫିକେଟ୍। ମନେ ରଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ କେଉଁମାନଙ୍କ ଦରକାର ନା, ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁମାନଙ୍କର RTE ନର୍ମରେ ଆଡ଼ମିସନ୍ କରିବା ସେମାନଙ୍କ ଦରକାର। ଯେଉଁମାନଙ୍କର କାଟାଗୋରୀ ଅନୁସାରେ OBC ସେଇ କିମ୍ବା SC, ST ସେମାନେ ଦରକାର। ତେଣୁ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ କାଢ଼ିଦେବେ। ଏଇ ଜିନିଷ ଗୁଡ଼ା ଆପଣ ରେଡ଼ି ରଖିବା ଦରକାର। କାଲିଠୁ ଆମର ଆବେଦନ ଆରମ୍ଭ ହୋଇଯାଉଛି। ଆପଣ ଦେଖିଦେଉଛି ଆବେଦନର ତାରିଖ, ଡେଟ୍ ଲାଇନ୍ ଗୁଡ଼ା ଦେଖିଦେଉଛି। ଆପଣ ଏଇଠି ଦେଖିଦିଅନ୍ତୁ, schedule for admission. The admission schedule for session 2025 and 26 will be as under. Advertisement for admission first week of March, latest by 6 March 2025. ତାପରେ ଦେଖନ୍ତୁ, online registration for Balvatika 1 and 3 and class 1, 7/3/2025, 10ଟା, ଦିନ 10ଟାରୁ ଆରମ୍ଭ। ଏଇ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁ ଲେଖା ଅଛି, ଆପଣ ଦେଖନ୍ତୁ, ଏଇଟା ଅନଲାଇନ୍ ରେଜିଷ୍ଟ୍ରେସନ୍ ଲେଖା ଅଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ ଫର୍ ବାଲବାଟିକା 7/3/2025, ମାନେ ଆସନ୍ତାକାଲିଠୁ ଆରମ୍ଭ ହେଇଯାଉଛି। ତାପରେ ଦେଖନ୍ତୁ, ଲାଷ୍ଟ ଡେଟ୍ ଅଫ୍ ଅନଲାଇନ୍ କେବେ? 21 ତାରିଖ, ମାନେ 7 ତାରିଖରୁ ଆରମ୍ଭ ହେବ, 21 ତାରିଖ ରାତି 10ଟାରେ ସରିବ। ତେଣୁ ତାପରେ declaration provisional list selected, wait listed, registered candidate। ପ୍ରଥମ ଲିଷ୍ଟ ବାହାରିବ, ଯେଉଁମାନେ ଆବେଦନ କରିଥିବେ, କେଉଁମାନଙ୍କର ଆଡ଼ମିସନ୍ ହେବା ପାଇଁ ଯୋଗ୍ୟ କ'ଣ, ସେଟା ହେଉଛି 25/3/2025 ଫର୍ କ୍ଲାସ୍ 1, 26/3/2025 ଫର୍ ବାଲବାଟିକା। ଆପଣ ଜାଣିପାରିଲେ? ସେଇ ହିସାବରେ ଆପଣ ଆବେଦନ କରନ୍ତୁ। ତାପରେ ଏଇ ଆଡ଼ଭର୍ଟାଇଜମେଣ୍ଟର ଡିଟେଲ୍ସ ମାନେ ଲେଖା ଅଛି। ଆଉ ସବୁ ଜିନିଷ ଏତେ ଜାଣିବା ଦରକାର ନାହିଁ। ଆପଣ ଖାଲି ଜାଣନ୍ତୁ, ଅନଲାଇନ୍ ସେସନ୍ ପାଇଁ 7/3/2025 ଆରମ୍ଭ ହେଉଛି, 21/3/2025ରେ ସରୁଛି। ପ୍ରଥମ ଲିଷ୍ଟ ବାହାରିବ ଆଡ଼ମିସନ୍ର 25/3/2025 କ୍ଲାସ୍ 1 ପାଇଁ ଓ ବାଲବାଟିକା ପାଇଁ 26/3/2025। ଆଉ ଯଦି କିଛି ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ କେନ୍ଦ୍ରୀୟ ବିଦ୍ୟାଳୟର ସାଇଟ୍ରେ ଆପଣ ଜାଣିପାରିବେ। ଆପଣଙ୍କୁ ବି କେଉଁଠି ଆବେଦନ କରିବେ, ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ମୋତେ ମୋର ସାହାଯ୍ୟ ନେବେ। ନହେଲେ ଆପଣଙ୍କ ୱେବସାଇଟ୍ଟା ବି ଆପଣଙ୍କୁ କହିଦେଉଛି, ଲେଖି ରଖନ୍ତୁ, ନହେଲେ ମୁଁ ସେୟାର କରିଦେବି। ଆପଣ ଏଇଠି ଦେଖିନିଅନ୍ତୁ, online registration for admission class 1 and Balvatika in selected KVS in Kendriya Vidyalaya for academic year 2025 and 26 will be commence at 10 a.m. on 7/3/2025 and will be closed at 10 p.m.
21/3/2025. Details for admission ହେଲା ଆଭେଲେବୁଲ୍ ଅଛି। ଏଇ ଦେଖନ୍ତୁ, link to apply online for class 1। ଏଇ ସାଇଟ୍ଟା ଦେଖନ୍ତୁ, ମୁଁ ଏଇ ସାଇଟ୍ଟାକୁ ଆପଣଙ୍କୁ ହାଇଲାଇଟ୍ କରିଦେଉଛି। ଦେଖନ୍ତୁ, ଏଇଟା, ଏଇ ସାଇଟ୍ଟା, ଏଇଟା ହେଉଛି କ୍ଲାସ୍ 1 ପାଇଁ, kvsonlineadmission.kvs.gov.in। ତାପରେ ଆଉ ଗୋଟେ ଦେଖନ୍ତୁ ଆପଣ, ବାଲବାଟିକା କ୍ଲାସ୍ 1 ଆଉ 3 ପାଇଁ। ଏ ଦେଖନ୍ତୁ, ଏଇଟା ହେଉଛି ବାଲବାଟିକ www https:/balvatika.kvs.gov.in। ଦୁଇଟା ଅଲଗା ଅଲଗା ଲିଙ୍କ ଅଛି, ୱେବସାଇଟ୍ ଅଛି। ସେ ଦୁଇଟା ଅଲଗା ଅଲଗା ୱେବସାଇଟ୍ରେ ହିଁ ଆପଣ ଆବେଦନ କରିବେ। ଗୋଟେ କ୍ଲାସ୍ 1 ପାଇଁ କହିଦେଲି, ଆଉ ଗୋଟେ ବାଲବାଟିକା ପାଇଁ କହିଦେଲି। ଧନ୍ୟବାଦ ସମସ୍ତଙ୍କୁ। ଆଉ କିଛି ଜାଣିବାକୁ ହେଲେ ଦୟାକରି ମୋତେ କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ। ସମସ୍ତଙ୍କୁ ରିପ୍ଲାଏ ଦେବା ଫୋନ୍ରେ ଟାଇମ୍ ହେଉନି। Thank you.